ଏକ୍ଜିଟ୍ ପୋଲ୍ ରିପୋର୍ଟ ଅନୁସାରେ କେନ୍ଦ୍ରରେ ଏନ୍ଡିଏ ସରକାରକୁ ମିଳିବ ବହୁମତ ଏବଂ ସରକାର ଗଠନ କରିବ ଏନ୍ଡିଏ। ଆଉ ଏହା ସତ୍ତ୍ୱେ ମଧ୍ୟ ତୃତୀୟ ସାମ୍ମୁଖ୍ୟ ଗଠନ ନେଇ ବିରୋଧୀମାନେ ଏକାଠି ହେଉଛନ୍ତି। ସେମାନଙ୍କର ଆକଳନ ହେଲା, କେନ୍ଦ୍ରରେ ହେବ ଝୁଲା ସରକାର ଆଉ ସରକାର ଗଠନରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବେ ବିଜେଡି ଓ ଟିଆର୍ଏସ୍ ଭଳି ଆଞ୍ଚଳିକ ଦଳ। ଏହି ପରିପ୍ରେକ୍ଷୀରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ସହିତ କଥା ହୋଇଛନ୍ତି ଏନ୍ସିପି ମୁଖ୍ୟ ଶରଦ ପାୱାର।
ଆସନ୍ତାକାଲି ନିର୍ବାଚନ ଫଳାଫଳ ଆସିବାକୁ ଥିବାବେଳେ ସବୁଠୁ ବଡ଼ ପ୍ରଶ୍ନ ହେଉଛି, କେନ୍ଦ୍ରରେ କିଏ ଗଠନ କରିବ ସରକାର, କାହା ଦଖଲରେ ରହିବ କ୍ଷମତା? ଜାତୀୟ ଗଣମାଧ୍ୟମ ଏକ୍ଜିଟ୍ ପୋଲ୍ର ସର୍ବେକ୍ଷଣ କହୁଛି ଏନ୍ଡିଏକୁ 300ରୁ ଅଧିକ ଆସନ ମିଳିପାରେ, ଆଉ କେନ୍ଦ୍ରରେ ପୁଣି ଥରେ ପୂର୍ଣ୍ଣ ବହୁମତର ସରକାର ଗଠନ କରିବ ଏନ୍ଡିଏ।
ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏକ୍ଜିଟ୍ ପୋଲ୍ର ରିପୋର୍ଟକୁ ଗ୍ରହଣ କରିପାରୁନାହାନ୍ତି ବିରୋଧୀ। ଯଦି ଦେଶରେ ଏନ୍ଡିଏ କିମ୍ବା ୟୁପିଏ ସରକାର ଗଠନ କରିନପାରନ୍ତି, ତାହେଲେ ଝୁଲା ପରିସ୍ଥିତି ସୃଷ୍ଟି ହେବ ଓ ଏହି ସମୟରେ କ'ଣ ରହିବ ତୃତୀୟ ସାମୁଖ୍ୟର ଭୂମିକା, ଏହା ଉପରେ ସମସ୍ତଙ୍କ ନଜର ଥିଲାବେଳେ ତୃତୀୟ ସାମୁଖ୍ୟ କେନ୍ଦ୍ରରେ ସରକାର ଗଠନ କରିବା ନେଇ ଆରମ୍ଭ ହୋଇସାରିଲାଣି ପ୍ରମୁଖ ରାଜନୈତିକ ଦଳର କସରତ।
ଏପରି ସ୍ଥିତିରେ ଝୁଲା ସରକାର ହେଲେ ମୁଖ୍ୟ ଭୂମିକା ଗ୍ରହଣ କରିବେ ଆଞ୍ଚଳିକ ଦଳ। ତେଣୁ ଏହି ଦଳଗୁଡ଼ିକ ସହିତ ଆଲୋଚନା ଆରମ୍ଭ କରିଦେଇଛନ୍ତି ଏନ୍ସିପି ନେତା ଶରଦ ପାୱାର। ବିଜେଡି ମୁଖ୍ୟ ନବୀନ ପଟ୍ଟନାୟକ ଟିଆର୍ଏସ୍ ମୁଖ୍ୟ କେ ଚନ୍ଦ୍ରଶେଖର ରାଓଙ୍କ ସହିତ ଗତ 3 ଦିନ ମଧ୍ୟରେ ବିଚାର ବିମର୍ଶ କରିଛନ୍ତି ଶରଦ। ଏପରିକି ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁଙ୍କ ସହିତ ସେ ପ୍ରସଙ୍ଗରେ କଥା ହୋଇସାରିଛନ୍ତି।
ଗୁରୁବାର ଯଦି ଝୁଲା ସରକାରର ସମ୍ଭାବନା ତିଆରି ହୁଏ, ତେବେ ଚନ୍ଦ୍ରବାବୁ ନାଇଡୁ ସବୁ ବିରୋଧୀଙ୍କୁ ଏକାଠି କରି ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ପାଖରେ ଫେରାଦ ହୋଇ ସରକାର ଗଠନ ପାଇଁ ଦାବି କରିପାରନ୍ତି ଓ ଏଭଳି ସ୍ଥିତିରେ ବିଜେଡି ଓ ଟିଆର୍ଏସ୍ର ଭୂମିକାକୁ ବେଶ ଗୁରୁତ୍ୱପୂର୍ଣ୍ଣ ବୋଲି ମନେ କରାଯାଉଛି, କାରଣ ଏହି ଦୁଇ ଦଳର ସମର୍ଥନ ହିଁ ତିଆରି କରିବ ସରକାର।
ତେଣୁ ଶରଦ ଓ ନବୀନଙ୍କ ଆଲୋଚନାରେ ମଧ୍ୟ ବିଜେଡି କାହାକୁ କେଉଁ ସର୍ତ୍ତରେ ସମର୍ଥନ କରିବ ସେ ନେଇ ଆଲୋଚନା ହୋଇଥିବା ଚର୍ଚ୍ଚା ହେଉଛି। ନବୀନ ପୂର୍ବରୁ କହିସାରିଛନ୍ତି, ସମଦୂରତ୍ୱ ନୁହେଁ, ଯିଏ ଓଡ଼ିଶାର ସ୍ୱାର୍ଥ କଥା ବୁଝିବ ବିଜେଡି ତାକୁ ହିଁ ସମର୍ଥନ ଦେବ। ସମର୍ଥନ ନେଇ ସର୍ତ୍ତ ରଖି ଏକ ପ୍ରକାର ଗ୍ରୀନ୍ ସିଗ୍ନାଲ ଦେଇସାରିଛନ୍ତି ନବୀନ। ତେଣୁ ଏବେ କେବଳ ଅପେକ୍ଷା ମେ 23 ଫଳାଫଳକୁ। Bureau report, Kanak news.